ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିମାନେ ଉକ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଜଣେ ମା କମେଣ୍ଟରେ ଲେଖିଛନ୍ତି, ମୁଁ ଗୃହ ଭିତରେ ଶୋଇଲା ସମୟରେ ବାରମ୍ବାର ସ୍ୱପ୍ନ ଦେଖାଦେଉଛି, ଏହାର ମୁଖ୍ୟ କାରଣ କ'ଣ? ବାରମ୍ବାର ସ୍ୱପ୍ନ ଦେଖାଦେଉଛି, ସ୍ୱପ୍ନ କେବେ ମୋ ଠାରୁ ଦୂରେଇ ଯାଉନି। ତାହେଲେ ନିଶ୍ଚିତ ରୂପରେ ଏହାର ପ୍ରତିକାର, ଏହାର କାରଣ ଆଜି ଆମେ ଜାଣିବା। ବହୁତ ସୁନ୍ଦର ଲାଗୁଛି ଆପଣଙ୍କର କମେଣ୍ଟ, ଆମକୁ ଉତ୍ତର ଦେବା ପାଇଁ ଅତି ସହଜ ଲାଗୁଛି। ସେଥିସକାଶେ ଏଇଭଳି କମେଣ୍ଟ ଦିଅନ୍ତୁ। ଯଦି କିଛି ବୁଝିପାରୁନାହାନ୍ତି, ତାହେଲେ ଆମେ ଆପଣଙ୍କୁ ସୁଧାର ଦେବା ପାଇଁ ଚେଷ୍ଟା କରିବା। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଆପଣଙ୍କର ବେଡରୁମରେ କୌଣସି ଭୋଜନ କରୁଛନ୍ତି ବା ବେଡ୍ ଉପରେ ବସି କୌଣସି ଜଳଖିଆ, ଚାହା ଇତ୍ୟାଦି ସେବନ କରୁଛନ୍ତି ବା ଶୟନ ସମୟରେ ଯଦି ଗୋଡ଼ ନ ଧୋଇ ଯଦି ଆପଣ ଶୟନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଦୁଃସ୍ୱପ୍ନ ଦେଖିବେ। ଝରକା ଉପରେ ବା ଝରକା ସିଧାରେ ଖଟଟି ପକେଇ ଆପଣ ଝରକା ଆଡ଼କୁ ମୁଣ୍ଡ କରି ଯଦି ଶୟନ କରୁଛନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଦୁଃସ୍ୱପ୍ନ ମାଡ଼ି ଆସିବ। କାରଣ ଆଗରୁ ଯେଉଁ ଆମେ ଶୟନ କରୁଥିଲେ ଦୀର୍ଘ 30 ବର୍ଷ ପୂର୍ବରୁ ଗାଁ ଗଣ୍ଡାରେ ସନ୍ଧ୍ୟା 7ଟା, 8ଟା, 9ଟା, 10ଟା ଭିତରେ ଲୋକ ଖାଇ ପିଇକି ଶୋଇପଡ଼ୁଥିଲେ। ସେତେବେଳେ ଲଣ୍ଠନ ଲାଇଟ୍ ଜଳୁଥିଲା ବା କାହା ଘରେ ଡିଭି ଚଳୁଥିଲା ବା କାହା ଘରେ ଲାଇଟ୍ ରହୁଥିଲା, କିନ୍ତୁ ଗାଁ ଗଣ୍ଡା ମଧ୍ୟରେ କିନ୍ତୁ ସେମାନଙ୍କ ନିଦ କେତେବେଳେ ଭାଙ୍ଗୁଥିଲା? ଠିକ୍ 4ଟାରୁ 5ଟା ଭିତରେ ନିଦ ଭାଙ୍ଗି ଯାଉଥିଲା ଏବଂ ନିଦଟି ଜବରଦସ୍ତ ନିଦ ହେଉଥିଲା। ସେ ସମୟରେ ଅଧିକ ଘରୁ ଚୋରି ହେଉଥିଲା, ଏତେ ନିଦ ଲାଗୁଥିଲା। ବଟ୍ ଆଜି ଦିନରେ ଆପଣଙ୍କୁ ନିଦ ନ ଲାଗିବାର ମୁଖ୍ୟ କାରଣ ଆପଣଙ୍କ ଗୃହରେ ଆପଣ ଯେଉଁ ମୋବାଇଲ ୟୁଜ୍ କରୁଛନ୍ତି, ଟିଭି ଦେଖୁଛନ୍ତି, ଖଟ ଉପରେ ବସି ଆର୍ଗୁମେଣ୍ଟ କରୁଛନ୍ତି, ଦିବସରେ ଶୟନ କରୁଛନ୍ତି, ମାନସିକ କ୍ଷେତ୍ରରେ ବାହାର ଟେନସନକୁ ନେଇ ଘର ଭିତରେ ପଶିଲା ପରେ ତାହା ଚିନ୍ତନ କରୁଛନ୍ତି, ସେଥିନିମିତ୍ତ ଆପଣ ହିଁ ଦୁଃସ୍ୱପ୍ନରେ ପୀଡ଼ିତ ହେବେ। ଦୁଃସ୍ୱପ୍ନର ମୁଖ୍ୟ କାରଣ ହେଉଛି ଆମର ଗୃହ ଯେଉଁ ଶୟନ କକ୍ଷ, ତାହା କହନ୍ତି ଶୟନ କକ୍ଷ, ସୁନିଦ୍ରା କକ୍ଷ, ତାକୁ ଯମାଳୟ ବୋଲି କୁହାଯାଏ କେତେକ କ୍ଷେତ୍ରରେ, ତାକୁ ମୃତ୍ୟୁଶଯ୍ୟା ବୋଲି କୁହାଯାଏ। ଆଜ୍ଞା ମନେ ରଖିଥିବେ, ଆଗକାଳ ଲୋକ କହନ୍ତି କାନ୍ଥ ବାଡ଼ର ବି କାନ ଅଛି। ତାହେଲେ ଆପଣ ଯେଉଁ ବେଡରୁମରେ ଶୟନ କରୁଛନ୍ତି, ଆପଣ ପୁଅ ପାଇଁ ଆପଣ ଶୋଇଲା ପୂର୍ବରୁ ଆପଣ ପୁଅ କଥା ଚିନ୍ତା କରୁଛନ୍ତି, ଆପଣ ଝିଅ କଥା ଚିନ୍ତା କରୁଛନ୍ତି, ଆପଣ ବିଭିନ୍ନ ପ୍ରକାର ଟିଭିରେ ବିଭିନ୍ନ ପ୍ରକାର ଚଳଚ୍ଚିତ୍ର ଦେଖୁଛନ୍ତି, ବିଭିନ୍ନ କଥାକୁ ନେଇ ଚିନ୍ତନ କରି ଯେତେବେଳେ ଶୟନ କରୁଛନ୍ତି ବା ଚିନ୍ତନ କରୁଛନ୍ତି, ସେ ଚିନ୍ତା ଆଜି ଆସୁନାହିଁ, କିନ୍ତୁ କାଲି ଆସିବ, ପହରଦିନ ଆସିବ, ତା ପରଦିନ ଆସିବ, କୌଣସି ଦିନ ବି ଆସିବ। କାରଣ ଆପଣଙ୍କ ମେମୋରି ତାହା ଫିଡ୍ ହେଇଯାଏ। ସେଥିସକାଶେ ଦୁଃସ୍ୱପ୍ନକୁ ଦୂର କରିବା ପାଇଁ ହେଲେ ଯେଉଁ ଶୟନ କକ୍ଷ ଅଛି, ଦିବସରେ ତାହା ବର୍ଜିତ କରନ୍ତୁ ଏବଂ ଗୃହଟିକୁ ହୋଟେଲ ସଜାନ୍ତୁ ନାହିଁ। ପୁରା ହୋଟେଲ କରିସାରିଲେଣି, ହୋଟେଲ କରନ୍ତୁନି। ଆର ଫଳାଫଳ ଆଉ ରେଜଲ୍ଟ କ'ଣ ହେବ, ମୁଁ ଆସନ୍ତାକାଲି ଏପିସୋଡ଼ରେ ଆପଣଙ୍କୁ କହିବି। ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ ରାଶିଫଳ। 20 ଅଗଷ୍ଟ 2022 ମସିହା, ଭାଦ୍ରବ ମାସ କୃଷ୍ଣ ପକ୍ଷ ନବମୀ ତିଥି, ରୋହିଣୀ ନକ୍ଷତ୍ର, ଶନିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 4 ମିନିଟ୍ ଠାରୁ 8ଟା 35 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 25 ମିନିଟ୍ ଠାରୁ ସାୟଂ 4ଟା 36 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ପ୍ରାତଃ 8ଟା 39 ମିନିଟ୍ ଠାରୁ 10ଟା 15 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟି ରାଶିର ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ନିବେଶ କରୁଛନ୍ତି, ତାହେଲେ ଭାବିଚିନ୍ତି କରନ୍ତୁ।
ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ଗୃହ କାର୍ଯ୍ୟର ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ପାଇଁ ବା ଗୃହକୁ ସଜେଇବା ପାଇଁ ବା ଗୃହ କାର୍ଯ୍ୟ ପାଇଁ ବା ଭୂ ସମ୍ପତ୍ତି ଆଦି ପାଇଁ ଯଥେଷ୍ଟ ଲାଭବାନ ହେବେ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଚିନ୍ତା ଦେଖାଦେବ, ମାନସିକ କ୍ଷେତ୍ରରେ ଦୁଶ୍ଚିନ୍ତା ବୃଦ୍ଧି କରିବ। ନିଜର ନଲେଜ ଯୋଗୁଁ ଯଥେଷ୍ଟ ସମ୍ମାନିତ ହେବେ। ଆଜିର lucky number 7, lucky colours grey, lucky direction south. ଭଗବାନ ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ, ଶ୍ୱାନକୁ ଭୋଜନ ଦାନ କରାନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇଗୋକୁ ତ୍ୟାଗ କରନ୍ତୁ, ବାଣୀକୁ ନିୟନ୍ତ୍ରଣ ରଖନ୍ତୁ। ମନର କାମନା ଆଜି ପୂର୍ତ୍ତି ହେବ। ଦାମ୍ପତ୍ୟ ଜୀବନରେ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ସନ୍ଦେହତା ତ୍ୟାଗ କରିବା ଅତ୍ୟନ୍ତ ଆବଶ୍ୟକତା। ଗାଡ଼ି ଘୋଡ଼ା ସାବଧାନ ଚଲାନ୍ତୁ। ଖାଦ୍ୟପାନ ଭୋଜନ ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଟାଇମ୍ ଟେବୁଲଟି ମେଣ୍ଟେନ୍ କରନ୍ତୁ। ଆଜିର lucky number 4, lucky colours grey, lucky direction south west. ପିତୃଲୋକଙ୍କୁ ତର୍ପଣ କରନ୍ତୁ, ବ୍ରାହ୍ମଣ ଦେବତାଙ୍କୁ ଭୋଜନ କରାନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କିନ୍ତୁ କୌଣସି ଦ୍ରବ୍ୟ ବସ୍ତୁ ପଦାର୍ଥ କ୍ରୟ ବିକ୍ରୟ କରିବା ପାଇଁ ଚିନ୍ତା କରନ୍ତୁନି। ଯଦି ହାତରୁ ଆଜି ଚାଲି ଯାଉଛି, କାଲି ଆଉ ରିଟର୍ଣ୍ଣ ଆସିବନି। କଷ୍ଟ ଏବଂ ବହୁତ ବଡ଼ କଷ୍ଟ ସାଧ୍ୟ ଦେଖାଦେବ। କୌଣସି ବ୍ୟକ୍ତିଙ୍କର କାମ ପାଇଁ ମିଡ଼ିଏଟର କାର୍ଯ୍ୟ କରନ୍ତୁନି। ପୋଲିସ ମ୍ୟାଟର, କୋର୍ଟ କାଚେରୀ ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା। ଶତ୍ରୁମାନଙ୍କ ଠାରୁ ଦୂରେଇ ରୁହନ୍ତୁ। ଆଜିର lucky numbers 3, lucky colours yellow, lucky direction north east. ଭଗବାନ ବିଷ୍ଣୁଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। କେଶରକୁ ଗୋରି ମସ୍ତକରେ ଟୀକା ଧାରଣ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ କାର୍ଯ୍ୟ କରିବା ଉଚିତ ନୁହେଁ। ପରିବାର, କୁଟୁମ୍ବ ବା ନିଜ ଭାଇ ମିତ୍ରଙ୍କ ଠାରୁ ବହୁ ଦିନ ଧରି ଅପେକ୍ଷା କରିଥିଲେ କିଛି କାର୍ଯ୍ୟ ସଫଳତା ପାଇଁ ବା କିଛି କାର୍ଯ୍ୟ ହାସଲ କରିବା ପାଇଁ, ଆଜି ନିଶ୍ଚିତ ରୂପରେ ତାହା ସଫଳତା ଦେଖାଦେଉଛି। ଏତଦ୍ ବ୍ୟତୀତ ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ସନ୍ତାନଙ୍କ ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ କେବେ ବି କେୟାରଲେସ୍ ମନୋଭାବନା ରଖନ୍ତୁନି। ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆଜି ଆବଶ୍ୟକତା ଅଛି। ଆଜିର lucky numbers 9, lucky colours red, lucky direction south. Bhagabati କୃପାଳୁମୟୀ ମା ଦୁର୍ଗାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖ ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ do your duty, duty is God, କର୍ମ ହିଁ ଭଗବାନ। ଆପଣ ନିଜ କର୍ମ ପ୍ରତି ଆଜି ଯଥେଷ୍ଟ ଧ୍ୟାନ ଦେବା ଉଚିତ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। କୌଣସି କର୍ମକ୍ଷେତ୍ରରେ ଛୋଟିଆ ମୋଟିଆ ଭୁଲ ହେଇଯିବ, ତାହେଲେ ଅନେକ ପ୍ରକାର ବାଧା ଆସିବ। ସମ୍ମାନ ଅଛି ଆଜି, ସମ୍ମାନ ପ୍ରାପ୍ତି ଅଛି। ଏମିତି କିଛି କାର୍ଯ୍ୟ କରନ୍ତୁନି ଯେ ସମ୍ମାନ ଜାଗାରେ ଅସମ୍ମାନିତ ହେଇପାରନ୍ତି। ଟିକେ ସାବଧାନ। ଆଜିର lucky numbers, lucky number 8, lucky colours black, lucky direction west. ଭଗବାନ ହନୁମାନ ମହାପ୍ରଭୁଙ୍କର ବଜ୍ରବାଣ ସ୍ତୋତ୍ର ପାଠ କରନ୍ତୁ। ଶନି ମହାପ୍ରଭୁଙ୍କୁ ଆଜି ରାଶି ତେଲ ଦୀପ ଜାଳନ୍ତୁ। ଓମ୍ ପ୍ରାମ ପ୍ରୀମ ପ୍ରଂଶ ଶಂ ଶନିଶ୍ଚରାୟ ନମଃ, ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖରେ ଦିନ କଟେଇବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ଲାଭବାନ ହେବେ। ଦୂରଯାତ୍ରା କରିପାରନ୍ତି, ସଫଳତା ମିଳିବ। କୌଣସି ଜମିନ ଜାଇଦାଦ କ୍ଷେତ୍ରରେ କୌଣସି ରେଜିଷ୍ଟ୍ରେସନ କରୁଛନ୍ତି ବା କୌଣସି ଇନଭେଷ୍ଟମେଣ୍ଟ କରୁଛନ୍ତି, ଲାଭବାନ ହେବେ। ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି। ଆଜିର lucky numbers, lucky number 3, lucky colour yellow, lucky direction north east. ଆଜି ଭଗବାନ ଶନିଦେବଙ୍କ ନାମରେ କିଛି ଚିନି ଦାନ କରନ୍ତୁ ଶନି ମନ୍ଦିରରେ, ଲାଭବାନ ହେବେ, ସଫଳତା ଦେଖାଦେବ। ତୁଳା ରାଶି। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟ ଉପରେ ଯଥେଷ୍ଟ ଧ୍ୟାନ ଦେବା ଆବଶ୍ୟକତା ଅଛି। ଜିଦିରୁ ବର୍ବାଦୀ, ଜିଦି କରି କୌଣସି କାର୍ଯ୍ୟ କରିବା ଉଚିତ ନୁହେଁ। ଧନର ଆଗମନ, କୁଟୁମ୍ବରେ ଆନନ୍ଦ ଅଛି। ଯଦ୍ୟପି କିଛି କୌଣସି କ୍ଷେତ୍ରରେ ଆପଣଙ୍କୁ ତ୍ରୁଟି ଦେଖାଦେଉଛି, ବାଧା ଦେଖାଦେଉଛି, ତାହେଲେ ନିଜର ଭୁଲ ଯୋଗୁଁ ହେବ ଆଜି, ଇଗୋ ଯୋଗୁଁ। ଆଜି lucky numbers 4, lucky colours grey, lucky direction south west. ଭଗବାନ ମହାଦେବଙ୍କୁ ଆଜି କୁଶ ଜଳ ଦାନ କରନ୍ତୁ, ସୁଖର ଦିନ କଟିବ। ବିଛା ରାଶି। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି, ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ ସୁଖ ମଧୁମୟ ଦେଖାଦେବ। ବହୁ ଦିନ ଧରି ଅପେକ୍ଷାକୃତ ଅଚାନକ ସଫଳତା ଦେଖାଦେବ। ଆଜିର lucky numbers, lucky number 4, lucky colours grey, lucky direction south west. ମହାଦେବଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଶତ୍ରୁ ବୃଦ୍ଧି ଦେଖାଦେବ, ଟିକେ ସାବଧାନ ରହିବେ। ଆଜି କୌଣସି କ୍ଷେତ୍ରରେ ଆପଣ ଘରର ଜମିବାଡ଼ି ଉପରେ କିଛି ମୀମାଂସା କରିବାର ଅଛି, ଆଜି କରନ୍ତୁ, ନିଶ୍ଚିତ ତାହା ସୁଧାରିବ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। କୌଣସି କ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କ ସହିତ କଣ୍ଟେଷ୍ଟ କରନ୍ତୁନି ବା ଭୟଭୀତ ହେବା ଆବଶ୍ୟକତା ନାହିଁ। ଧୈର୍ଯ୍ୟର ସହିତ କାର୍ଯ୍ୟ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଖର୍ଚ୍ଚ ବୃଦ୍ଧି ଦେଖାଦେବ। ଆଜିର lucky numbers 1, lucky colours pink, lucky direction east. ଭଗବାନ ଶନିଦେବଙ୍କ ମନ୍ଦିରକୁ ଯାଆନ୍ତୁ। ପ୍ରଭୁ ଶନିଦେବଙ୍କ ମନ୍ଦିରରେ ଆଜି ମହାପ୍ରଭୁଙ୍କୁ କଳା ରଙ୍ଗର ବସ୍ତ୍ର ଦାନ କରନ୍ତୁ, ସୁଖ ଦିନ କଟିବ। ମକର ରାଶି।
ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ, କୁଟୁମ୍ବରେ ଆନନ୍ଦ, ମାନ ସମ୍ମାନ ପ୍ରାପ୍ତି। ସନ୍ତାନକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ, କିନ୍ତୁ ସନ୍ତାନକୁ ନେଇ ଆନନ୍ଦିତ ମଧ୍ୟ ହେବେ। ଇନକମ୍ ସୋର୍ସରେ ବେଟର ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ ଆଜି। ନିଜ ମନକୁ ଷ୍ଟ୍ରଙ୍ଗ କରନ୍ତୁ, କ୍ୟାଲକୁଲେସନ ଠିକ୍ ରଖିବା ଆବଶ୍ୟକତା ଅଛି। କର୍ମକ୍ଷେତ୍ର ପ୍ରତି ଯଥେଷ୍ଟ ଧ୍ୟାନ ଦିଅନ୍ତୁ। ଆଜିର lucky number 6, lucky colours white, lucky direction south east। ଭଗବାନ ଗୁରୁମନ୍ତ୍ରକୁ ଜପ କରନ୍ତୁ। ଗୃହରେ ଇଷ୍ଟ ଦେବୀ ଇଷ୍ଟ ଦେବତାଙ୍କ ନାମରେ ଦୀପଟି ଜାଳନ୍ତୁ, ସୁଖ ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ରରେ ଯଥେଷ୍ଟ ସଫଳତା ଦେଖାଦେଉଛି, ଲାଭବାନ ହେବେ। ଚାହେ ଅର୍ଥନୈତିକ କ୍ଷେତ୍ର ହଉ, ଚାହେ ପ୍ରପର୍ଟି କ୍ଷେତ୍ର ହଉ, ଚାହେ ମାନସିକ କ୍ଷେତ୍ର ହଉ, ଚାହେ ବାଣୀର ହଉ, ଚାହେ କର୍ମର ହଉ, ନିଶ୍ଚିତ ଲାଭବାନ ହେବେ। ମାତୃତୁଲ୍ୟ ବ୍ୟକ୍ତିଙ୍କୁ ଶ୍ରଦ୍ଧା ଆଦର ଭକ୍ତି କରନ୍ତୁ। ନୂତନ ବନ୍ଧୁ ମିତ୍ରର ଆଗମନ ବା କୌଣସି ମିତ୍ରଙ୍କ ସହିତ ଆଜି ବନ୍ଧୁତ୍ୱତା ସ୍ଥାପନ କରୁଛନ୍ତି ବା କୌଣସି ବ୍ୟକ୍ତିଙ୍କ ବିବାହ ପାଇଁ କୌଣସି ବନ୍ଧୁତ୍ୱ ଯିଏ ସ୍ଥାପନା କରୁଛନ୍ତି ବା ଦେଖାଚାହାଁ କରୁଛନ୍ତି, ନିଶ୍ଚିତ ରୂପେ ଲାଭବାନ ହେବେ। ଆଜି lucky numbers 6, lucky colours white, lucky direction south east। Ganesh Atharvashirsha ସ୍ତୋତ୍ରମ ପାଠ କରନ୍ତୁ। ମସ୍ତକରେ ସିନ୍ଦୁର ଧାରଣ କରନ୍ତୁ, ସୁଖରେ ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ରରେ ବିଜୟ ପ୍ରାପ୍ତି ଅଛି ଆଜି। ଦୂରଯାତ୍ରା ଭ୍ରମଣ ଯୋଗୁଁ କାର୍ଯ୍ୟରେ ସଫଳତା ଆଜି ଦେଖାଦେବ। ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି, କିନ୍ତୁ ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ହେବା ଉଚିତ ନୁହେଁ। ନେଗେଟିଭ ଚିନ୍ତାଧାରା ମଧ୍ୟ ରଖିବା ଉଚିତ ନୁହେଁ। ଆଜିର lucky numbers, lucky number 1, lucky colour pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ସୁଖ ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରି ଓମ୍।